କାଲି 5ଟା ବେଳେ କୁଆଡ଼େ ତିନିଟା ଝିଅ ପଳେଇଲେ, ଆମେ ଆଉ ଖୋଜି ଖୋଜି ପାଇଲୁନି।
କିଏ?
ଝିଅ ଏଟା ସରସ୍ୱତୀ ଆଉ ତା ନାଁ କ'ଣ ଏଇ ବଣା ଝିଅ, ତା ଝିଅ ନା ହଁ।
ତିନିଟା ପରି।
ତିନିଟା ପରିବାରରୁ ପଳେଇଛନ୍ତି। ଆମେ ରାତିରେ ଖୋଜି ଖୋଜି ଆଜି ଖୋଜି ଖୋଜି ଆସିକି ଥାନାର ଦରସ ହେଇଛି। ଆଉ ଝଗଡ଼ା କିଛି ନାହିଁ। ଆମେ ତ ଭୋଜି ଥିଲା ଯେ ଭାଇର 11 ଦିନ ଆମେ ସେଠି ରହିଥିଲୁ। ଆଉ ସିଏ ତ ପରିବା କାଟୁଥିଲା ଦିନ ମାନେ ରହେ ତିନିଟା ସାରି ସେ ଝିଅ।
ଏଥିରୁ
ତାର 18, ଜଣଙ୍କର 15।
ଆଉ?
ଆଉ 22। ସିଏ ବା ଆମେ ଆଉ ଜାଣିନୁ, କେମିତି କହିମୁ? ଆମେ ଯାଇଥିନି ଜାଣିଛୁ କିଏ କିଏ ନେଲା ବୋଲି। କାହାକୁ ଦେଇଛି ଏଫର।
ଆଁ?
ହଁ, କହି ଥାନା ଦେଇଛୁ ଯେ ଆମ ଝିଅ ବି ନିଖୋଜ ହେଇଯାଇଛନ୍ତି। ଆଉ ତୁମର ଫୋନ୍ ନମ୍ବରଟା ଦେଇଥିଲା ବୋଲି ସେ ଝିଅ ନମ୍ବର ତାକୁ ଯାଇକି ଆଣିଲେ।
ଝିଅ ନମ୍ବର କାହାକୁ?
ଘରକୁ ଦେଇଥିଲା, ମୁଁ ସେଇଟା କହିନି। ଆମ ଘରକୁ ସିଏ ଆମେ ତ 2 ଦିନ ହେଲା କୋଉଠି ସିମ୍ ଆଣିଛି। ଆମ ସିମ୍ଟା ପୁରୁଣା ସିମ୍ଟା ଆମେ ରଖିଦେଇଛୁ। କୋଉଠୁ ଆଣିଲା ନମ୍ବର ଯେ ତାକୁ ଫୋନ୍ କଲା, କହିଲା ମୋ କତିରେ ଅଛି ନମ୍ବର।
କିଏ ସେ ପିଲା?
ଆମ କଲୋନୀର।
ଲକ୍ଷ୍ମୀଧର ମୁଣ୍ଡା।
ହକ ରଖୁଛନ୍ତି।
ହକ ମୁଣ୍ଡା।
ହଁ।